ମହାନ୍ତୁକ।
ମାହାନ୍ତୁକ।
ମାହାନ୍ତୁକ ପଣା ହେଲେ ନାଶ ଗଣି। ଆଜି ନମିତ।
ରହି ରହି ବୋଲିଲେ ହବନି।
ଆଜି ହେବ ପରା କୁଆର ଫୁଲ। ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଆମେ ଯେଉଁ ପୂଜାର ମାନେ ଆପଣ ତ ଦେଖିଥିବେ ପୂର୍ବ ଭିଡ଼ିଓରେ, ଆଉ ମୋତେ ଲାଗୁଛି ଏ ଭିଡ଼ିଓଟା ଟିକେ ଅଧିକ ସମୟରେ ହେଇଯିବ, ତ ସେଥିପାଇଁ ମୁଁ ଏଇଟା ମାନେ ଆର ପାର୍ଟଟା ନେଇକି ଆସିଲି, ଯେଉଁଟାକି ଆଉ ଗୋଟେ ମାନେ ପୂର୍ବ ଭିଡ଼ିଓ ଆପଣ ଦେଖିଲେ, ଏବେ ପାର୍ଟ ମାନେ ଆଉ ଗୋଟେ ଦେଖୁଛନ୍ତି, ଯେଉଁଟାକି ଇଭିନିଂରେ ଆମର ବହି ବୋଲାଟା ଗୀତଟା ଦେଖୁଛନ୍ତି। ଦେଖିବେ ଆଗକୁ ବହି ବୋଲା ଗୀତଟା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ତାହେଲେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଜରୁର ଦବାଇ ନେବେ, ସୋ that ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିଯିବ। ତ ତାପରେ ଆପଣ ଯେମିତି ଦେଖିଲେ, ମୁଁ ଖାଇଲି। ଖାଇସାରିଲା, ପୂଜା ସରିଲା ପରେ ମୁଁ ଖାଇଲି। ଖାଇକି ତାପରେ ଆମର ମାନେ କ'ଣ କି ଆପଣମାନେ ସଜବାଜ ହେଇଥିବେ। ତ ତାପରେ ଯାଇକି ସାଇରେ ଜୁହାର ହେବ। ସାଇରେ ସାରା ଜୁହାର ହେଇସାରିଲା ପରେ ତାପରେ ଖାଇବ। ଖାଇସାରିଲା ପରେ ତାପରେ ସନ୍ଧ୍ୟା ହେଲେ ବହି ବୋଲିବ ଆଉ ଡ୍ରେସ୍ ଯଦି ଚେଞ୍ଜ କରିଦେବା କଥା କରିଦେବ। ଆଉ ଯଦି ମୁଁ କିନ୍ତୁ ଡ୍ରେସ୍ ଫ୍ରେସ୍ କିଛି ଚେଞ୍ଜ କରିନି, ମୁଁ କହିଲି ଏକାଥରେ ଯିବି, ଯାଇକି ଡ୍ରେସ୍ ନେବି। ଆଉ ଏବେ ଆମେ ଆସିଯାଇଛୁ ବହି ବୋଲିବା ପାଇଁ, କିନ୍ତୁ ଏଇଠି ଆମର ଅନ୍ଧାର ଅଛି, ମୁଁ ଫୋନ୍ ଲାଇଟ୍ରେ ହିଁ ଭିଡ଼ିଓ ବନେଇବି। ତ ଆମେ ବେଶୀ କିଛି କରିବୁନି, ଅଳ୍ପ ଗୋଟିଏ ହିଁ ଚାପ୍ଟର ମାନେ ପଢ଼ିବୁ, ବୋଲିବୁ ବହି, ଆଉ ତାପରେ ପଳେଇବୁ ଫାର୍ଷ୍ଟ ଚାପ୍ଟରଟା। ଆଉ ମୋର ତ ଏତେ ମାନେ ଅଭ୍ୟାସ ହିଁ ନାହିଁ, ମେ ବି କିଛିଟା ଟିକେ ଟିକେ ଭୁଲ ବି ହେଇପାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ସହିତ ଅଛି ଆମର ଆଶା, ଆମେ ଦୁଇ ଜଣ ବୋଲୁ। ଟିକିନା ଦେଇ ଆସିଲାନି, ତାର କହିଲା ମୁଁ ଶୋଇ, ମୋତେ ନିଦ ଲାଗିଲାଣି। ତ ଏବେ ସେଇ ଟାଇମ୍ 8ଟା ହିଁ ଏବେ ହେଇଛି, କିନ୍ତୁ ସିଏ ମହାରାଣୀ ଶୋଇବେ। ହଉ ଠିକ୍ ଅଛି, ଆମେ ଏବେ ବୋଲିବୁ। ଆଉ ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ଆଉ ଯଦି ଆପଣ ଏଯାଏଁ ମୋର ଫାର୍ଷ୍ଟ ଭିଡ଼ିଓଟା ଦେଖିନାହାନ୍ତି, କାହିଁକିନା ଭିଡ଼ିଓଟା ଟିକେ ଅଧିକ ସମୟରେ ହେଇଯାଇଥିଲା, ସବୁ ମୋତେ ଦେଖିବାକୁ ପଡ଼ିଲା, ଲକ୍ଷ୍ମୀ ପୂଜା ତା ସହିତ କୁମାର ପୂର୍ଣ୍ଣିମା, ତ ସେଥିପାଇଁ ଭିଡ଼ିଓଟା ଟିକେ ଅଧିକ ସମୟରେ ହେଇଯାଇଥିଲା ପୂର୍ବ ଭିଡ଼ିଓଟା। ତ ସେଥିପାଇଁ ଏଇଟା ପାର୍ଟଟା ମୁଁ ଆଉ ଗୋଟେ କରିକି ପକାଉଛି। ତ ଯଦି ଆପଣ ଏଯାଏଁ ସେ ଫାର୍ଷ୍ଟ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲରେ ସର୍ଚ୍ଚ କରିକି ଦେଖିନିଅନ୍ତୁ, ନହେଲେ ମୁଁ ଆର ଲିଙ୍କଟା ଦେଇଦେବି, ଭିଡ଼ିଓରେ ଆର ଲିଙ୍କଟା ଦେଇଦେବି, ଆପଣ ଯାଇକି ଦେଖିପାରିବେ। ଆଉ ଆମର ଟିକେ ପୂଜା ଅଲଗା ଥିଲା, ମାନେ ଆମର ସକାଳେ କିଛି ନଥାଏ, ଆମର ଯାହା ଥାଏ ସନ୍ଧ୍ୟାବେଳେ ଆମେ ପୂଜା କରୁ। ପୂଜା କରିକି ଆମର ଯେଉଁଟା ଦେଖିଥିବେ ପୂର୍ବ ଭିଡ଼ିଓରେ, ଆମର ଗଡ଼ିଆକୁ ଆମେ ଯାଉ, ଯାଇକି ସେଇଠୁ ଯାହା ଆମକୁ ମିଳିବ ଆମେ ସେଇଟା ନେଇକି ଆସୁ। ପ୍ରାୟତଃ ସେଇଟା ଗେଣ୍ଡା ମିଳିଲେ ଭଲ। ତାପରେ ଆଣିକି ଆମ ମୋ ଘର ଉପରକୁ ଆମକୁ ପକେଇବାକୁ ପଡ଼େ। ତାପରେ ସେଇଟା ପକେଇଥିଲି, ତା ପୂର୍ବ ଭିଡ଼ିଓ ଦେଖିଥିଲେ, ଆଉ ଏ ଭିଡ଼ିଓଟା ବି ଦେଖନ୍ତୁ। ଆଗକୁ ଆମେ ବହି ବହି ବୋଲୁଛୁ, ଆପଣ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଷ୍ଟାର୍ଟ କରିବା? ହଁ, ଷ୍ଟାର୍ଟ କରିବା। ଫାଷ୍ଟ କୁଆଁର ପୁନେଇ ଗୀତ। କୋଉ କୋଉ ଇଏ କରିବା? ଷ୍ଟାର୍ଟ କର।
ବୋଲିଆ।
ହଁ, ଷ୍ଟାର୍ଟ କର। କୋଉ ସ୍ୱର?
ଆସ ଗୋ।
ଆସ ଗୋ ବଉଳ, ଆସ ତୁଳସୀ ଗୋ ପ୍ରାଣ ମିତଣୀ, ଆଜି ହେବ ପରା କୁଆଁର ଓଷା।
ଏଇଟା ବଢିଆ ସ୍ୱର ହବ। ଏଟା ନେଇ ଏଇଟା ସ୍ୱର ହବ, ଏଇ ଗୋଟେଟା ବୋଲି ଦେଇ ପଳାଏ।
ହଉ ହଉ, ତାହେଲେ ଠିକ ଅଛି। ଆମେ ସେଇଟା ଅଧା ରଖିଦେଲେ।
ସେଟା ତମେ ବୋଲୁଥିଲ।
କଣ କରିବା? ଅଧା ରଖନ୍ତିନି ତ ତାର ବୋଲିଦେବା।
ସ୍ୱର ହବନି ଏଟା।
ହଉ ଚାଲ ବୋଲିଦେବା, କଣ କରିବା?
ଆସ।
ଆଶ୍ୱିନ ମାସରୁ ପଡ଼। ଆଶ୍ୱିନ ମାସରେ ଏ ଓଷା ପଡ଼େ ଗୋ ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ କହିବା। ମାସ ସାରା ଆମେ ହୋଇଣ ହଳି ଗୋ ଫୁଲ ବଉଳ ବେଣୀ।
ସ୍ୱର ହବନି।
ହଁ, ଫୁଲ ବଉଳ ବେଣୀ ହେଲା। କୁଆଁର ପୁନେଇ ଚାନ୍ଦ ଗୋ ଫୁଲ ବଉଳ ବେଣୀ, କୁଆଁରୀ କନିଆ ପୁଚି ଖେଳୁଛନ୍ତି ମନରେ ହୋଇ ଆନନ୍ଦ ଗୋ ଫୁଲ ବଉଳ ବେଣୀ। କୁଆଁର ପୁନେଇ
ରାତି ଗୋ ଫୁଲ
ବଉଳ ବେଣୀ।
କୁଆଁର ଏଇଟା ବୋଲୁଥିଲେ ବା।
ସଞ୍ଜଦିଆ ବେଳୁ ଚାନ୍ଦ ବନ୍ଦାପନା ଉତ୍ସବରେ ଯିବା ମାତି ଗୋ ଫୁଲ ବଉଳ ବେଣୀ। କୁଆଁର ପୁନେଇ ତାରା ଗୋ ଫୁଲ ବଉଳ ବେଣୀ। ନୂଆ ଶାଢ଼ୀ ପିନ୍ଧି ନୂଆ ଗହଣା।
ହେବା ଆସ ପରାଗ ଫୁଲ ବଉଳ ବେଣୀ। କୁଆଁର ପୁନେଇ ପର୍ବ ଗୋ ଫୁଲ ବଉଳ ବେଣୀ। ନାନା ଦରବରେ ପିଠା ପଣା କେତେ କରନ୍ତି ନାରୀ ଏ ସର୍ବେ ଗୋ ଫୁଲ ବଉଳ ବେଣୀ। କୁଆଁର ପୁନେଇ ତିଥି ଗୋ ଫୁଲ ବଉଳ ବେଣୀ। କୁଆଁର ପରାଏ କୁଆଁରୀ କନିଆ, ଏଟା ଜୁଆର। ଜୁଆର ପରାଏ କୁଆଁରୀ କନିଆ, ମନ ଉଠୁଅଛି ମାତି ଗୋ ଫୁଲ ବଉଳ ବେଣୀ। କୁଆଁର ପୁନେଇ ଜାତ ଗୋ ଫୁଲ ବଉଳ ବେଣୀ।
ମା
ମାଉସୀ ଏ ପିଣ୍ଡା ପରେ ବସି ଶୁଣୁଛନ୍ତି ଆମ ଗୀତ ଗୋ ଫୁଲ ବଉଳ ବେଣୀ। କଦମ୍ବ ଗଛର ଛାଇ ଗୋ ଫୁଲ ବଉଳ ବେଣୀ। କୃଷ୍ଣ ଜନମଠୁ ଆରମ୍ଭ କରିବା ହାତ ଧରା ଧରି ହୋଇ ଗୋ ଫୁଲ ବଉଳ ବେଣୀ। ଖଜୁରୀ ଗଛର ଛାଇ ଗୋ ଫୁଲ ବଉଳ ବେଣୀ। କଂସ ବନ୍ଦିଶାଳେ କୃଷ୍ଣ ଜନମିଲେ କୁଆଁ କୁଆଁ ରାବ ଦେଇ ଗୋ ଫୁଲ ବଉଳ ବେଣୀ। ଗଇସ ଗଛର ଛାଇ ଗୋ ଫୁଲ ବଉଳ ବେଣୀ।
କୃଷ୍ଣ
କଥାରେ ବାସୁଦେବ ତାଙ୍କୁ ଗୋପକୁ ଆଣିଲେ ବହି ଗୋ ଫୁଲ ବଉଳ ବେଣୀ। ଘି କୁଆରୀ ଗଛ ଛାଇ ଗୋ ଫୁଲ ବଉଳ ବେଣୀ। ଘୋର ଅନ୍ଧକାରେ ବରଷା ରାତିରେ ଜିଳିଲା ମାରେ ତୁଆ ତୁହା ଗୋ ଫୁଲ ବଉଳ ବେଣୀ। କଦମ୍ବ ଗଛର ଛାଇ ଗୋ ଫୁଲ ବଉଳ ବେଣୀ। କଣ ଯଶୋଦା କୋଳରେ ଦେବ କଣ ବସି ଦେବ।
ବସୁଦେବ।
ବସିଦେବ ହେଇଯାଇଛି। ଯଶୋଦା କୋଳରେ ବସୁଦେବ ପୁଅ ଦେଇଗଲା ଝିଅ ନେଇ ଗୋ ଫୁଲ ବଉଳ ବେଣୀ। ପଭାତୁ ଆସିଲା କଂସ ଗୋ ଫୁଲ ବଉଳ ବେଣୀ। ଦେବକୀ କୋଳରୁ ବିଜୁଳି କନ୍ୟାକୁ ନେଇଗଲା ବହି ରୋଷ ଗୋ ଫୁଲ ବଉଳ ବେଣୀ। ଶିଳାରେ ଦିଅନ୍ତେ ପିଟି ଗୋ ଫୁଲ ବଉଳ ବେଣୀ। ବିଜୁଳି ପରାଏ ତାହାର ତାହାର ହାତରୁ ତାହାର ବିଜୁଳି ପରାଏ ହାତରୁ ତାହାର ଗଲେ ଯୋଗ ମାୟା ଛୁଟି ଗୋ ଫୁଲ ବଉଳ ବେଣୀ। ଶୂନ୍ୟ ଥାଇ ମାୟା ଗୋ ଫୁଲ ବଉଳ ବେଣୀ।
ଗୋପପୁର କାଇଁ ଏଇଠି?
ବୋଇଲେ। ହଁ, ବୋଇଲେ ବା। ବୋଇଲେ ରେ କଂସ ତୋ ମାରିବ ଗୋପପୁରେ ବଢେ ଯାଇ ଗୋ ଫୁଲ ବଉଳ ବେଣୀ। ଶୁଣି ଚମକିଲା କଂସ ଗୋ ଫୁଲ ବଉଳ ବେଣୀ। ପୁତନାକୁ ଗୋପେ ପଠାଇ ଦିଅନ୍ତେ।
ମୁଁ ଉଠେଇଦେଲା।
ପୁତନାକୁ ଗୋପେ ପଠାଇ ଦିଅନ୍ତେ ସ୍ତନେ ଭରି, ହଁ, ସ୍ତନେ ଭରି ଗଲା ବିଷ ଗୋ ଫୁଲ ବଉଳ ବେଣୀ। ନନ୍ଦରାଣୀ କଥା ଶୁଣି ଗୋ ଫୁଲ ବଉଳ ବେଣୀ। ମାୟାକୁଟ ଭେଟ ପୁଅକୁ ତାଙ୍କର କୋଳେ ଧରେ ଦଇ ତେଣି ଗୋ।
ଦଇ ତୁଣି।
ହଁ, ଦଇ ତୁଣି ଗୋ ଫୁଲ ବଉଳ ବେଣୀ। ଛଳ କରିଦେଲା କ୍ଷୀର ଗୋ ଫୁଲ ବଉଳ ବେଣୀ।
କ୍ଷୀର କ୍ଷୀର କ୍ଷୀର।
କ୍ଷୀର ସହିତରେ ପରାଣ ତାହାର ଶୋଷି ନେଲା ମାୟାଧର ଗୋ ଫୁଲ ବଉଳ ବେଣୀ।
କର୍ମ ଜାମଳା ନା?
ହଁ, ଜାମଳା ଅର୍ଜୁନ ଭାଙ୍ଗେ ଗୋ ଫୁଲ ବଉଳ ବେଣୀ। କର୍ମେ କର୍ମେ ବଢି ଗୋପ ବସ୍ତ୍ର ରଖି, ହଁ, ଗୋବସ୍ତ୍ର ରଖି ହୋଇଗଲେ ଗୋପାଳଙ୍କ ସଙ୍ଗୀ ଗୋ ଫୁଲ ବଉଳ ବେଣୀ। ଶିରେ ବାନ୍ଧି ଶିଖି ଗଡ଼ା ଗୋ ଫୁଲ ବଉଳ ବେଣୀ। ବଇଁଶୀ ବଜାଇ ଡାକେ ଗୋପଇ ଗୋପ ଗାଈ, ବଇଁଶୀ ବଜାଇ ଡାକି ଗୋପ ଗାଈ କଲେ କେତେ ବାସ କ୍ରୀଡ଼ା ଗୋ ଫୁଲ ବଉଳ ବେଣୀ। ଦିନେ ନାଉରିଆ ହୋଇ ଗୋ ଫୁଲ ବଉଳ ବେଣୀ। ଯମୁନା ନଈରେ ଗୋପ ଗୋପାଳୀଙ୍କୁ କଲେ ବାଟି ହୋଇ ଗୋ ଫୁଲ ବଉଳ ବେଣୀ।
ପାରି
ଇନ୍ଦ୍ର କୋପେ ବନମାଳୀ ଗୋ ଫୁଲ ବଉଳ ବେଣୀ।
ମନ୍ଦଗିରି କି ମନ୍ଦଗିରି କି
ମନ୍ଦଗିରି କି ବାମ ହାତେ କାହାଣୀ ଆଙ୍ଗୁଳି ଧରିଲେ ତୋଳି ଗୋ ଫୁଲ ବଉଳ ବେଣୀ ଶୁଣି କଂସ ଆଘା ବାଗା ଗୋ ଫୁଲ ବଉଳ ବେଣୀ ବାକା ଗୋ।
ବକା ବକା ତାରେ ଗୋଟି ଗୋଟି
ଗୋଟି ଗୋଟି କରି ପଠାଇଲା ସବୁ, ମାଇଲେ ମନ୍ଦର ଟେକା ଗୋ ଫୁଲ ବଉଳ ବେଣୀ। ଦିନେ ପିଲା ସଙ୍ଗେ ମେଳି ଗୋ ଫୁଲ ବଉଳ ବେଣୀ। କାଳିଅ ଗରିବ ଗଞ୍ଜିଲା ଲକ୍ଷେ ଭାର, ପଦ୍ମ ଫୁଲ ଦେଲେ ତୋଳି ଗୋ ଫୁଲ ବଉଳ ବେଣୀ। ଗୋପେ କଲେ ଯେତେ ଲୀଳା ଗୋ ଫୁଲ ବଉଳ ବେଣୀ।
କହୁଥିଲେ ତାହା ଶେଷ
କହୁଥିଲେ ତାହା ଶେଷ ନ ହୋଇବ, ବିଧାତା କଲେ ବାଉଳି ଗୋ ଫୁଲ ବଉଳ ବେଣୀ। ମା ଆସିଲା। ଆରେ କୁଆଡ଼େ ଗଲା?
କଂସ।
କୋଉଠୁ? କଂସ ଅତି କ୍ରୋଧେ ହୋଇ ଗୋ ଫୁଲ ବଉଳ ବେଣୀ। ଅକୁର କଣ ଖାଇଛି ଏଇଟା?
କୋଉଟା?
ଏଇଟା।
ଅକୁରକୁ ବା।
ହଁ, ଅକୁରକୁ ପେଶି ଧନୁ ଯାତ୍ରା ଛଳେ।
ଜନୁ।
ହଁ।
ଲୋ, ତୁ
ତୋ ଦେହ ଭଲ ନାହିଁ ବା କହିଲି, ଯା ଚଟେ ନେଇକି ଆସ, ମୁଁ ଖୋଜୁଥିଲି ତତେ।
ଯା ଆସିବୁ ଯା।
କୋଉଠି ଛାଡ଼ିଥିଲେ?
ରାତିରେ ଆଉ ଲୋକ ଚେଇଁଛନ୍ତି ନା କାହା ଘରକୁ?
ଏଇଠି ନହେଲେ ମଝିକି ନେଇ ଆ।
ସେଇଆଡ଼େ ଶୋଇସାରିଲେଣି ବା। ଆଉ ନା ଶୋଇନାହାନ୍ତି ତ ବଇଛି।
ହଁ।
ଏଇଠି ହଁ।
ମଞ୍ଚା ତଳେ ଖଣା ଖୋଳି ଗୋ ଫୁଲ ବଉଳ ବେଣୀ। ଚାରୁଣ ମୁଷ୍ଟିକକୁ ବଳାୟ ହାତେ ଦ୍ୱାରେ କଳା ଜଗୁଆଳି ଗୋ ଫୁଲ ବଉଳ ବେଣୀ। ତାହା ଜାଣି ଗୋପୀନାଥ ଗୋ ଫୁଲ ବଉଳ ବେଣୀ। ଚାରୁଣ ମୁଷ୍ଟିକ ହାତୀ ମହାନ୍ତୁକ
ମାହାନ୍ତୁକ।
ମାହାନ୍ତୁକ ପରାଣରେ କଲେ ହାତ ଗୋ ଫୁଲ ବଉଳ ବେଣୀ। ଅନ୍ତର୍ଯାମୀ ଭାବ ଗ୍ରାହୀ ଗୋ ଫୁଲ ବଉଳ ବେଣୀ। ବିଶ୍ୱରୂପ ଧରି କଂସର ଆଗରେ ଉଭା ହେଲେ ଆଗେ ଯାଇ ଗୋ ଫୁଲ ବଉଳ ବେଣୀ। କୃଷ୍ଣ ରୂପ ଧରି କଂସ ଗୋ ଫୁଲ ବଉଳ ବେଣୀ। ଭୟରେ ମଞ୍ଚାରୁ ଖଣା ପଣସିଲ ପଣାରେ ହେଲେ ନାଶ ଗୋ ଫୁଲ ବଉଳ ବେଣୀ। କଂସର ମରଣ ଦେଖି ଗୋ ଫୁଲ ବଉଳ ବେଣୀ। କୃଷ୍ଣ ସରି ଦେବେ ପୁଷ୍ପ ବରସିଲେ ଭଗବାନ ବୋଲେ ଡାକି ଗୋ ଫୁଲ ବଉଳ ବେଣୀ। ହେଇ ସଇଲା। ଆଉ କୋଉଟା ବୋଲିବା କୁହ?
ଆଉ କୋଉଟା ସୁର ହବ?
ଫୁଲ ବଉଳ ବେଣୀ ତ ଅଛି, ଛୋଟଟା ଗୋଟେ ଦେଖିକି ବୋଲେ।
ଦାନ ଏଇଟା ଇଏ ଏଇଟା ବୋଲେ।
ବଡ ବୋଲି। ଦାନବର ହରିଶ୍ଚନ୍ଦ୍ର ବହୁତ ବଡଟା।
ହଁ, ମୁଣ୍ଡ।
ଛୋଟଟା ଦେଖିବାକୁ ପଡିବ।
ଛୋଟ ତାହେଲେ ଫାଷ୍ଟଟା ବୋଲିଦବା।
ସେଇଟା ଆମେ ଫୁଲ ବଉଳ ବେଣୀ କହିବା ଆଉ କଣ?
ହୁଁ, ତାକୁ କଣ କହିବା?
ସେଇ ସେମ୍ ସ୍ୱର କରିବା, ଫୁଲ ବଉଳ ବେଣୀ। ଭକ୍ତ ପ୍ରହ୍ଲାଦ ବି ବଡ଼ଟା।
ସେଟା ବି ବଡ଼।
ଦାନବୀର ହରିଶ୍ଚନ୍ଦ୍ର, ମହାଦାନୀ କର୍ଣ୍ଣ।
ସ୍ୱର ହବନି। ସ୍ୱର ହବନି। ସେ ଫାଷ୍ଟ ଖୋଲିଦବା, ଟିକେ ଅଛି, ସେଟା ବୋଲିଦବା।
ସେଇଟା ବୋଲିଦବା ଆଉ ଫୁଲ ବଉଳ ବେଣୀ କରିକି ବୋଲିବା ଆଉ ହେଲା। ଅଧା ବୋଲୁଥିଲି।
ଏଇଟା ବୋଲ।
ହଁ, start।
ଆସ।
ଆସ ଗୋ ବଉଳ, ଆସ ତୁଳସୀ ଗୋ ପ୍ରାଣ ମିତଣୀ।
ଏଇଟା ଏବେ ସ୍ୱର।
ଆଜି ହେବ ପରା କୁଆଁର ଓଷା ଗୋ ପ୍ରାଣ ମିତଣୀ।
ରହି ରହି ବୋଲିଲେ ହବନି।
ହଉ ବୋଲ, କେମିତି ବୋଲ?
ଆସ ଗୋ
ବଉଳ, ଆସ ତୁଳସୀ ଗୋ ପ୍ରାଣ ମିତଣୀ। ଆଜି ହେବ ପରା କୁଆଁର ଓଷା ଗୋ ପ୍ରାଣ ମିତଣୀ। ଆଶ୍ୱିନ ମାସରେ ଏ ଓଷା ପଡ଼େ ଗୋ ପ୍ରାଣ ମିତଣୀ। କୁଆଁରୀ କନିଆ ମନଟି ଉଡ଼େ ଗୋ ପ୍ରାଣ ମିତଣୀ। ମାସ ସାରା ଆମେ ହୋଇଣ ହଳି ଗୋ ପ୍ରାଣ ମିତଣୀ। ଚଉରା ପିଣ୍ଡିକୁ ଲିପିବା ମିଳି ଗୋ ପ୍ରାଣ ମିତଣୀ। କଇଁ ଫୁଲ ଆଣି କରିବା ଚିତ୍ର ଗୋ ପ୍ରାଣ ମିତଣୀ। ଭୋଗ ବାଢ଼ି ଦେବା ହୋଇ ପବିତ୍ର ଗୋ ପ୍ରାଣ ମିତଣୀ। ବୃନ୍ଦାବନ ପାଶେ ପଶି ଶରଣ ଗୋ ପ୍ରାଣ ମିତଣୀ। ଗାଇବା ଆନନ୍ଦେ ତାଙ୍କ ବନ୍ଦଣା ଗୋ ପ୍ରାଣ ମିତଣୀ। ହୁଳହୁଳି ଦେଇ ବଜାଇ ଶଙ୍ଖ ଗୋ ପ୍ରାଣ ମିତଣୀ। ଡାକିବା ତୁଳସୀ ମାତାଙ୍କୁ ରଖ ଗୋ ପ୍ରାଣ ମିତଣୀ। ଭକ୍ତି ଭରେ ସେବା କରେ ଓଷା ଗୋ ପ୍ରାଣ ମିତଣୀ। ତାପରେ ପ୍ରସନ୍ନ ହୁଅନ୍ତି ତୁଳସା ଗୋ ପ୍ରାଣ ମିତଣୀ। ମନ ଘେନି ମାତା ଦିଅନ୍ତି ଫଳ ଗୋ ପ୍ରାଣ ମିତଣୀ। ହେଲା ଗେହ୍ଲାରେ ସେ କଟାଏ କାଳ ଗୋ ପ୍ରାଣ ମିତଣୀ। ତାଳି ମାରି ଯେବେ କରନ୍ତି ହାସ୍ୟ ଗୋ ପ୍ରାଣ ମିତଣୀ। ବୃନ୍ଦାବତୀ ତାଙ୍କୁ କରନ୍ତି ନାଶ ଗୋ ପ୍ରାଣ ମିତଣୀ। ତାହାର ପ୍ରମାଣ କହୁଛି ଶୁଣ ଗୋ ପ୍ରାଣ ମିତଣୀ। ଯାହା ଲେଖା ଅଛି ପୋଥି ପୁରାଣରେ ପ୍ରାଣ ମିତଣୀ। ମହାରାଷ୍ଟ୍ର ଦେଶେ ଅଟେ ତା ଘର ଗୋ ପ୍ରାଣ ମିତଣୀ। ନାମଟି ତାହାର ଶ୍ରୀ ମହେଶ୍ୱର ଗୋ ପ୍ରାଣ ମିତଣୀ। ଜମ୍ବୁବତୀ ତାର ଭାରିଜା ନାମ ଗୋ ପ୍ରାଣ ମିତଣୀ। ପୁଅଟିଏ ତାର ହୋଇଲା ଜନ୍ମ ମିତଣୀ। ସେହି ଜମ୍ବୁବତୀ କରିଣ ଥଟା ଗୋ ପ୍ରାଣ ମିତଣୀ। ଝିଅ କୋଲେ କୁଆଁର ଓଷା ଗୋ ପ୍ରାଣ ମିତଣୀ। ୟାକୁ କଲେ ପ୍ରସନ୍ନ ହୁଅନ୍ତି ତୁଳସା ଗୋ ପ୍ରାଣ ମିତଣୀ। ଛାଡ଼ି ତ ନାହାନ୍ତି ନା କିଛି। ଧନ ଜନ ଆଦି ଦିଅନ୍ତି ଯାଚି ଗୋ ପ୍ରାଣ ମିତଣୀ। ଫୁଲ କହିଦେଲି। ରୋଗ ବୈରାଗ ପଳାଏ ଘୁଞ୍ଚି ଗୋ ପ୍ରାଣ ମିତଣୀ। ଶୁଣି ଜମ୍ବୁବତୀ ଥଟାରେ କହେ ଗୋ ପ୍ରାଣ ମିତଣୀ। ଏଡ଼େ ଅଲାଜୁକି ହୋଇଲ ଝିଅ ଗୋ ପ୍ରାଣ ମିତଣୀ। ପିଠା ଖାଇବାକୁ କରୁଛ ଓଷା ଗୋ ପ୍ରାଣ ମିତଣୀ। ମିଛେ କୁହବର ଦେବେ ତୁଳସା ଗୋ ପ୍ରାଣ ମିତଣୀ। ଧୋବ ଶାଢ଼ୀ ପିନ୍ଧି ଫୁଲାଇ ହୁଅ ଗୋ ପ୍ରାଣ ମିତଣୀ। ସଞ୍ଜ ବେଳୁ କଇଁ ଫୁଲ ପକାଅ ଗୋ ପ୍ରାଣ ମିତଣୀ। ଦାଣ୍ଡେ ଦାଣ୍ଡେ ବୁଲି ଛାଡ଼ ଗୀତା ରାଣୀ ଗୋ ଫୁଲ ପ୍ରାଣ ମିତଣୀ। ମୁହଁରୁ ତୁମ୍ଭର ଛାଡ଼ିଲା ପାଣି ଗୋ ପ୍ରାଣ ମିତଣୀ। ଏହା କରିଗଲା ସେ ଜମ୍ବୁବତୀ ଗୋ ପ୍ରାଣ ମିତଣୀ। ଝିଅଙ୍କର ଛାତି ହେଲା କରତି ଗୋ ପ୍ରାଣ ମିତଣୀ। ଏକଥା ଜାଣିଲେ ତୁଳସା ମାତା ଗୋ ପ୍ରାଣ ମିତଣୀ। ଝିଅଙ୍କର ମନ କରି ମୋହିତ ଗୋ ପ୍ରାଣ ମିତଣୀ। ମାୟା ସ୍ୱଳ୍ପ ଏକ ଦେଲେ ପଠାଇ ଗୋ ପ୍ରାଣ ମିତଣୀ। ପୁତ୍ରକୁ ତାହାର ଦଂଶିବା ପାଇଁ ଗୋ ପ୍ରାଣ ମିତଣୀ। ସେ ଯେ ଶୋଇଥିଲା ବାଳୁତ ପୁଅ ଗୋ ପ୍ରାଣ ମିତଣୀ। ସର୍ପେ ଦଂଶନରେ ହୋଇଲା ମୋହ ଗୋ ପ୍ରାଣ ମିତଣୀ। ମାତା ତାର କ୍ଷୀର ଦେବାକୁ ଗଲା ଗୋ ପ୍ରାଣ ପୁତ୍ର ପିଣ୍ଡେ ପ୍ରାଣ ନାହିଁ ଦେଖିଲା ଗୋ ପ୍ରାଣ ମିତଣି। ଅତି ବିକଳରେ କଲା ରୋଦନ ଗୋ ପ୍ରାଣ ମିତଣି। ଘଡ଼ି ଘଡ଼ି ପଡ଼ି ହେଲା ଆଜ୍ଞାନ ଗୋ ପ୍ରାଣ ମିତଣି। ବୋଇଲା ପୂର୍ବେ କି ପାପ କଲି ଗୋ ପ୍ରାଣ ମିତଣି। ଏ ଜନ୍ମରେ ଆଣ୍ଠୁ କୁଡ଼ି ହୋଇଲି ଗୋ ପ୍ରାଣ ମିତଣି। ଏହି ପରି ସେହି କାନ୍ଦୁଛି ବସି ଗୋ ପ୍ରାଣ ମିତଣି। ଯେତେବେଳେ ତା ସ୍ୱାମୀ ଆସିଲା ଗୋ ପ୍ରାଣ ମିତଣି
ଆସିଲା।
ଭୁଲିଗଲା। ପଚାରିଲା କେହ୍ନେ ମଲା ମୋ ପୁଅ ଗୋ ପ୍ରାଣ ମିତଣି। ସନ୍ଦେହ ହେଉଛି ଫିଟାଇ କୁହ ଗୋ ପ୍ରାଣ ମିତଣି। ନାରୀ ବୋଲେ ଶୁଣ ପରାଣ ସାଇଁ ଗୋ ପ୍ରାଣ ମିତଣି। ନିଜେ ସବା ଖାଇ ଅର୍ଜିଛି ମୁହିଁ ଗୋ ପ୍ରାଣ ମିତଣି। ଝିଅମାନେ ମିଶି ଚଉରା ପାଶେ ଗୋ ପ୍ରାଣ ମିତଣି। ଓଷା କରୁଥିଲେ ଅତି ହରସେ ଗୋ ପ୍ରାଣ ମିତଣି। ମୁହିଁ ତାଙ୍କୁ ଦେଖି ଇଙ୍ଗିତ କଲି ଗୋ ପ୍ରାଣ ମିତଣି। ସଙ୍ଗେ ସଙ୍ଗେ ହିଁ ଫଳ ପାଇଲି ଗୋ ପ୍ରାଣ ମିତଣି। ସ୍ୱାମୀ ବୋଇଲେ ତୁହି ଅଧର୍ମ କଲୁ ଗୋ ପ୍ରାଣ ମିତଣି। ଇଙ୍ଗିତ କରିବା ଫଳ ପାଇଲୁ ଗୋ ପ୍ରାଣ ମିତଣି। ଏବେ ଚାଲ ତାଙ୍କ ପାଖକୁ ଯିବା ଗୋ ପ୍ରାଣ ମିତଣି। ଭକ୍ତିରେ ବୃନ୍ଦାବତୀ ସେବିବା ପ୍ରାଣ ମିତଣି। ଆମେ କୋଉଠି ନାହିଁ ତ। ହଉ। ହଁ, ଏହା କହି ସ୍ୱାମୀ ସ୍ତ୍ରୀ ଆସିଲେ ଗୋ ପ୍ରାଣ ମିତଣି। ବୃନ୍ଦାବତୀ ପାଶେ ଶରଣ ନେଲେ ଗୋ ପ୍ରାଣ ମିତଣି। ବୋଇଲେ ଗୋ ମାତା କରୁଣାମୟୀ ଗୋ ପ୍ରାଣ ମିତଣି। ପୁଅକୁ ମୋହର ଦିଅ ଜିଆଇ ଗୋ ପ୍ରାଣ ମିତଣି। ବିଖ୍ୟାତ ହୋଇବ ନାମ ତୁମର ଗୋ ପ୍ରାଣ ମିତଣି। ପୂଜିବେ ତୁମ୍ଭକୁ ସାରା ସଂସାର ଗୋ ପ୍ରାଣ ମିତଣି। ତାଙ୍କ ଭକ୍ତି ଦେଖି ମା ବୃନ୍ଦାବତୀ ଗୋ ପ୍ରାଣ ମିତଣି। ପ୍ରସନ୍ନ ହୋଇଲେ ଆସି ଝଟତି ଗୋ ପ୍ରାଣ ମିତଣି। ବୋଇଲେ ଚାଣ୍ଡାଳି ଗରବ କଲୁ ଗୋ ପ୍ରାଣ ମିତଣି। ଓଷାକୁ ମୋହର ନିନ୍ଦା କରିଲୁ ଗୋ ପ୍ରାଣ ମିତଣି। ତେଣୁ ତୋ ପୁତ୍ରକୁ ଦଂଶିଲା ସର୍ପ ଗୋ ପ୍ରାଣ ମିତଣି। ଓଷା ମନ ମନୁ ଛାଡ଼ିଣ ଦର୍ପ ଗୋ ପ୍ରାଣ ମିତଣି। ତେବେ ଯାଇ ତୋର ବଞ୍ଚିବ ପୁତ୍ର ଗୋ ପ୍ରାଣ ମିତଣି। କୁଆଁର ଓଷା ମୋ ହେବ ପବିତ୍ର ଗୋ ପ୍ରାଣ ମିତଣି। ଶୁଣି ସ୍ୱାମୀ ସ୍ଥିର ମାନିଲେ ଓଷା ଗୋ ପ୍ରାଣ ମିତଣି। ବଞ୍ଚାଇ ଦେଲା ତା ପୁତ୍ର ତୁଳସା ଗୋ ପ୍ରାଣ ମିତଣି। ଚଉରା ମୂଳରେ ପୂଜିଲେ ଚାନ୍ଦ ଗୋ ପ୍ରାଣ ମିତଣି। କୁଆଁର ପୁନେଇ ଓଷା ଏପରି ଗୋ ପ୍ରାଣ ମିତଣି। ଦୀନ ଦାସ ଭଗବାନ ବିଚାରି ଗୋ ପ୍ରାଣ ମିତଣି।
ସରିଲା, ଆଉ ବୋଲିଆନି, ରଖିଦେବା। 2ଟା ଅଧ୍ୟାୟ ପଢ଼ିଲେ। ଜୁହାର ହେଇପଡ଼।
ଜୟ।
ଆଚ୍ଛା, ଜୁହାର ହେଇପଡ଼ ଭଲସେ।
ବହି।
ଆଣ୍ଠେଇକି।
ଆଣ୍ଠେଇକି ଜୁହାର।
ଆଉ ଜୁହାର କେମିତି ହଉଛି?
ଗୋଟେ ଥର ଜୁହାର।
ମୁଁ ଟିକେ ଜୁହାର ହେଇପଡ଼େ।
ଜୁହାର।
ମଶା ଖାଇଗଲି। ସଇଲା ପୂଜା, ଚାଲ ଯିବା।
ଛୁଆ, ଏଠି ଭୋଗ ଦେଇନି ଭଲ। କୋଉଠି ଲୋ? ହଁ, ଦେଇଛି ନା ହେଲା ଏଇଠି। ହେ, ଟିକେ ସେଇ ଉପରେ ଦେଇଛି ବା, ସେଇ ଉପରେ। ବୋଲା ସରିଲାଣି।
ସଇଲା।
ଆମର ସବୁ ସରିଗଲାଣି।
ପୂଜା ସଇଲା ଆମର। ତ ଆମର ଏବେ ପୂଜା ମାନେ ବହି ବୋଲା ସରିଗଲା, ଆଉ ଏବେ ଆମେ ଘରକୁ ଯିବୁ, ରେଷ୍ଟ ନେବୁ, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେବୁ। ଆଉ ଆପଣମାନେ ତ ଦେଖିଲେ ଆମର ପୂଜା ଭିଡ଼ିଓ, ବହି ବୋଲାର ଭିଡ଼ିଓଟା ଦେଖିଲେ। ଆଉ କହିବ, ଯଦି ଏଯାଏ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାଇ ନେବେ, ତାହେଲେ ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିଯିବ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି। ରହିଲି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା, bye bye.
ଆଉ କିଛି ନାହିଁ, ସେତିକି ସଇଲା।